Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, ଓଡ଼ିଆ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ତା ସହିତ ମୁଁ ଯେଉଁ ଆମର PG ଆଉ ନେଟ୍ ଏକ୍ଜାମ୍ ପାଇଁ ଓଡ଼ିଆ ଅନର୍ସର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ ଯୁଗର, ସବୁଜ ଯୁଗର ଓ ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, ସେମାନେ କ'ଣ କ'ଣ ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ରଚନା କରିଛନ୍ତି, ମୁଁ ସମସ୍ତ ଆଲୋଚନା କରିସାରିଛି। ଏବଂ ମ୍ୟାଥମେଟିକ୍ସର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ ଅଛି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time, work ସମସ୍ତ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ।
ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ପଡ଼େ, ଧର ଆମର ଏଠି ଦେଇଛି ବିବୃତି, ବାକ୍ୟ ରୂପାନ୍ତର। ଆମର ବାକ୍ୟକୁ ଆମର କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିବୃତି ସୂଚକ, ବିସ୍ମୟ ଏବଂ ପ୍ରଶ୍ନ ଓ ନାସ୍ତିବାଚକ। ତ ବିବୃତି ସୂଚକ, ଏ ଛବିଟି ଅତି ସୁନ୍ଦର ହୋଇଛି, ଏହାକୁ ଆମେ ବିବୃତି ସୂଚକ କହିଥାଉ। ତାକୁ ଯଦି ବିସ୍ମୟ ସୂଚକରେ ପରିଣତ କରିବା, କ'ଣ ହେବ ନା ଏ ଛବିଟି କି ସୁନ୍ଦର, ଆଉ ବିସ୍ମୟବାଚକ ଚିହ୍ନ ଦିଆଯାଇଛି। ତାପରେ ୟାକୁ ଯଦି ପ୍ରଶ୍ନବାଚକ କରିବା, ଏ ଛବି ପରି ସୁନ୍ଦର ଛବି ନାହିଁ। କେମିତି କୋଶ୍ଚେନ୍ ପଡ଼େ ଏକ୍ଜାମ୍ରେ ନା ପଡ଼ିଥିବ ଏ ଛବିଟି କି ସୁନ୍ଦର, ପଡ଼ିଥିବ ଏହା କେଉଁ ବାକ୍ୟ, କେଉଁ ପ୍ରକାରର ବାକ୍ୟ ଲେଖା ହେଇଥିବ। ସେଠି ଅପସନ୍ରେ ଥିବ ବିବୃତି, ବିସ୍ମୟ, ପ୍ରଶ୍ନ, ନାସ୍ତି। ଆପଣମାନେ ଯଦି ଜାଣିଥିବେ, ତାହେଲେ ଆରାମସେ କରିପାରିବେ ଯେ ସେ ହେଉଛି ବିସ୍ମୟ ସୂଚକ। ବିସ୍ମୟ ସୂଚକ ଚିହ୍ନ ଥିଲେ ବିସ୍ମୟ ସୂଚକ ବାକ୍ୟ ବୋଲି ଜାଣିବା, ଆଉ ପ୍ରଶ୍ନବାଚକ ଚିହ୍ନ ଥିଲେ ପ୍ରଶ୍ନବାଚକ ଜାଣିବା। ଆଉ ନାସ୍ତିବାଚକ, ଏ ଛବି ପରି ସୁନ୍ଦର ଛବି ନାହିଁ। ନାସ୍ତି ମାନେ ନାହିଁ ଅର୍ଥରେ, ମାନେ ମନା କରିଦେବା ଅର୍ଥରେ। ନାହିଁ ଅଛି ମାନେ ସେଟା ନାସ୍ତି ବୋଲି ଜାଣିବେ। ଅଛି ଅର୍ଥରେ ହେଉଛି ହୋଇଛି, ଅଛି, ସେଟା ହେଉଛି ବିବୃତି। ନାହିଁ, ନଥିଲା, ଏଗୁଡ଼ାକ ହେଉଛି ନାସ୍ତି। ଆଉ ବିସ୍ମୟବାଚକ ଚିହ୍ନ ଥିଲେ ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନବାଚକ ଥିଲେ ପ୍ରଶ୍ନ। ନେକ୍ସଟ ବିବୃତିରେ ଆମେରିକା ନାମ ସମସ୍ତେ ଜାଣନ୍ତି। ଆଉ ତାପରେ ପ୍ରଶ୍ନରେ କଲେ ଆମେରିକା ନାମ ନ ଜାଣି କିଏ ଅଛି, ପ୍ରଶ୍ନବାଚକ ଚିହ୍ନ ପଡ଼ିବ। ନଚେତ୍ ଏମିତି ମଧ୍ୟ ହୋଇପାରେ, ଆମେରିକା ନାମ କିଏ ନ ଜାଣେ। ତାକୁ ବିସ୍ମୟ କଲେ ଆମେରିକା ନାମ ନ ଜାଣି କିଏ ଏମିତି ଲୋକ ଅଛି, ମାନେ ବିସ୍ମୟ ଲାଗିବ। ମାନେ କିଏ ଆମେରିକା ନାମ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ବିସ୍ମୟ ଚିହ୍ନ ଅଛି ମାନେ ବିସ୍ମୟବାଚକ। ନାସ୍ତି କଲେ ଆମେରିକା ନାମ କାହାକୁ ଜଣା ନୁହେଁ। କହିଥିଲି ନାସ୍ତିବାଚକ ମାନେ ଆମର ନାହିଁ, ନୁହେଁ, ନଥିଲା, ସେପରି ଲେଖା ହେଇଥିବ, ତାକୁ ନାସ୍ତିବାଚକ। ନେକ୍ସଟ ଆମର ବିବୃତିରେ ଏ ବର୍ଷର ଖରା ଅସହ୍ୟ। ତାକୁ ପ୍ରଶ୍ନ ସୂଚକ କଲେ ଏ ବର୍ଷର ଖରା କିଏ ସହିବ? ଆଶ୍ଚର୍ଯ୍ୟ ଲାଗୁଛି, ମାନେ ବହୁତ ଜୋର ଖରା ହେଉଛି, ତେଣୁକରି ଏ ବର୍ଷର ଖରା କିଏ ସହିବ କହୁଛନ୍ତି ପ୍ରଶ୍ନ। ବିସ୍ମୟ କଲେ ଓହ, ଏ ବର୍ଷ କି ଖରା। ଓହ ମାନେ ବହୁତ ଜୋର ଖରା ହେଉଥିଲେ, ଓହ ଏ ବର୍ଷ କି ଖରା। ପଢ଼ିଲା ବେଳକୁ ଜଣାପଡ଼ୁଛି ଯେ ଏହା ବିସ୍ମୟ, ବିସ୍ମୟବାଚକ ଚିହ୍ନ ମଧ୍ୟ ଅଛି। ଏହାକୁ ନାସ୍ତି କଲେ ଏ ବର୍ଷ ଖରା ସହି ହେଉନାହିଁ। କହିଥିଲି ନାହିଁ, ନୁହେଁ, ନା, ନଥିଲା ଥିଲେ ନାସ୍ତିବାଚକ।
ନେକ୍ସଟ ବିବୃତିରେ ମହାତ୍ମା ଗାନ୍ଧୀକୁ ଦେଶବାସୀ ସର୍ବଦା ମନେ ରଖିବେ, କାରଣ ସେ ଏକ ଦେଶଭକ୍ତ। ତାକୁ ଯଦି ବିବୃତି ପ୍ରଶ୍ନ କରିବା, ମହାତ୍ମା ଗାନ୍ଧୀଙ୍କୁ ଦେଶବାସୀ କ'ଣ ମନରୁ ଭୁଲି ପାରିବେ? ପଚାରୁଛି, ମାନେ ପ୍ରଶ୍ନ ପଚାରୁଛି, କ'ଣ ମହାତ୍ମା ଗାନ୍ଧୀଙ୍କୁ କିଏ ଭୁଲି ପାରିବ କି? ନା। ତାପରେ ନାସ୍ତି କଲେ, ନା, ମହାତ୍ମା ଗାନ୍ଧୀଙ୍କୁ ଦେଶବାସୀ କେବେ ମନରୁ ଭୁଲି ପାରିବେ ନାହିଁ। ନା, ନାହିଁ ଥିଲେ ନାସ୍ତିବାଚକ। ନେକ୍ସଟ ଦେଖିବା। ଆପଣମାନେ ଏଗୁଡ଼ା ଯଦି ବାରମ୍ବାର ପଢ଼ିଥିବେ, ମନେ ରଖିଥିବେ, ତାହେଲେ ଏକ୍ଜାମରେ କିଛି ବି କନଫ୍ୟୁଜନ୍ ହେବେନି। ନେକ୍ସଟ ନାସ୍ତିରେ ଆମର ବିଦ୍ୟାଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ। ବିଦ୍ୟାଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ। ଠିକ୍ କଥା, ଆମେ ବିଦ୍ୟାଦାନ ବିନା କେବେ ବି ଜ୍ଞାନ ବୃଦ୍ଧି ହେବ ନାହିଁ। ଆମର ଯେତିକି ବିଦ୍ୟା ଅଛି, ଆମେ ଯଦି ଅନ୍ୟକୁ ବାଣ୍ଟିବା, ତାହେଲେ ଜ୍ଞାନ ବୃଦ୍ଧି ହୋଇଥାଏ। ବିସ୍ମୟ କଲେ ତାକୁ, ବିଦ୍ୟାଦାନ ବିନା ଜ୍ଞାନ ବୃଦ୍ଧି ମାନେ ଆବାକ ହେଇଯିବ। ମାନେ ବିଦ୍ୟାଦାନ ବିନା ଜ୍ଞାନ ବୃଦ୍ଧି, ମାନେ ସେ ବିଦ୍ୟାଦାନ ନ କରିକି ମୋତେ ଜ୍ଞାନ ବୃଦ୍ଧି ହେଇଗଲା, ସେମିତି କହିବା। ବିସ୍ମୟ ଚିହ୍ନ ଅଛି ମାନେ ବିସ୍ମୟବାଚକ। ତାପରେ ବିବୃତି ରେ ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର। ତାକୁ ପ୍ରଶ୍ନବାଚକ କଲେ, ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣିପାରିବ କିପରି? କିପରି ମାନେ ତାକୁ ପ୍ରଶ୍ନ ପଚାରିଛି, ତୁମେ ସଂସ୍କୃତ ନ ପଢ଼ିକି ଭାରତକୁ କିପରି ଜାଣିପାରିବ? ସେଟା ହେଉଛି ପ୍ରଶ୍ନବାଚକ। ତାକୁ ନାସ୍ତି କଲେ, ସଂସ୍କୃତ ଅଧ୍ୟୟନ ବ୍ୟତୀତ ଭାରତକୁ ଜାଣିହେବ ନାହିଁ। ନା, ନାହିଁ, ନୁହେଁ ଥିଲେ ନାସ୍ତିବାଚକ। ନେକ୍ସଟ ବିବୃତି, ଭାରତର ଭବିଷ୍ୟତ ଖୁବ୍ ଉଜ୍ଜଳ। ଏହା ବିବୃତି। ବିସ୍ମୟ କଲେ, ଏହାକୁ ବିସ୍ମୟ କଲେ, ଭାରତର ଭବିଷ୍ୟତ କି ଉଜ୍ଜଳ! ବିସ୍ମୟ ଚିହ୍ନ ଅଛି, ବିସ୍ମୟ। ତାପରେ ଏହାକୁ ଯଦି ଆମେ ନାସ୍ତିବାଚକ କରିବା, ଭାରତର ଭବିଷ୍ୟତ କମ୍ ଉଜ୍ଜଳ ନୁହେଁ, ମାନେ ଅଧିକ ଉଜ୍ଜଳ, କମ୍ ଉଜ୍ଜଳ ନୁହେଁ କହୁଛି, ନୁହେଁ ଅଛି ମାନେ ନାହିଁ, ନାସ୍ତି। ନେକ୍ସଟ ବିବୃତି, ମୁଁ ସବୁବେଳେ ତୁମର ମଙ୍ଗଳ ଚାହେଁ। ପ୍ରଶ୍ନ, ମୁଁ କ'ଣ ସବୁବେଳେ ତୁମର ମଙ୍ଗଳ ଚାହେଁ ନାହିଁ? ପ୍ରଶ୍ନବାଚକ ମାନେ ପଚାରୁଛି ତୁମକୁ, ମୁଁ କ'ଣ ତୁମର ମଙ୍ଗଳ ଚାହେଁ ନାହିଁ? ପ୍ରଶ୍ନ ପଚାରୁଛି, ତେଣୁକରି ଏଇଠି ପ୍ରଶ୍ନବାଚକ ହେଇଗଲା। ବା ଏମିତି ମଧ୍ୟ ହେଇପାରେ, ମୋ ଛଡ଼ା ସବୁବେଳେ କିଏ ତୁମର ମଙ୍ଗଳ ଚାହେଁ? ପଚାରୁଛି ପ୍ରଶ୍ନ, ତାକୁ ପ୍ରଶ୍ନବାଚକ। ନାସ୍ତିରେ ମୁଁ ତୁମର କଦାପି ଅମଙ୍ଗଳ ଚାହେଁ ନାହିଁ। ନାସ୍ତିରେ ନାହିଁ, ନା, ନୁହେଁ ଥିଲେ ନାସ୍ତିବାଚକ। ନେକ୍ସଟ ବିବୃତି, କେବଳ ବ୍ୟାସଦେବ ହିଁ ଅଷ୍ଟାଦଶ ପୁରାଣ ଲେଖିପାରନ୍ତି। ତାକୁ ପ୍ରଶ୍ନବାଚକ କଲେ, ବ୍ୟାସଦେବଙ୍କ ଛଡ଼ା ଆଉ କିଏ ବା ଅଷ୍ଟାଦଶ ପୁରାଣ ଲେଖିପାରିବ? ମାନେ ପ୍ରଶ୍ନ ପଚାରୁଛି, ବ୍ୟାସଦେବ ଛଡ଼ା ଆଉ କିଏ ଲେଖିପାରିବ କି? ପ୍ରଶ୍ନ ପଚାରୁଛି, ତାଙ୍କୁ ପ୍ରଶ୍ନବାଚକ। ତାକୁ ବିସ୍ମୟ କଲେ, ବ୍ୟାସଦେବଙ୍କ ବିନା କେହି ଅଷ୍ଟାଦଶ ପୁରାଣ ଲେଖିପାରିବ? ବ୍ୟାସଦେବ ବିନା କେହି ଅଷ୍ଟାଦଶ ପୁରାଣ ଲେଖିପାରିବ? ଏହା ବିସ୍ମୟ। ତାକୁ ନାସ୍ତି କଲେ, ବ୍ୟାସଦେବଙ୍କ ଛଡ଼ା ଆଉ କେହି ଅଷ୍ଟାଦଶ ପୁରାଣ ଲେଖିପାରିବେ ନାହିଁ। ନା, ନାହିଁ କରିଦେଲେ ଆମେ ନାସ୍ତିବାଚକ। ନାସ୍ତି ଆଉ ବିସ୍ମୟ ଆପଣ ଶୀଘ୍ର ଜାଣିପାରିବେ ଏବଂ ପ୍ରଶ୍ନବାଚକ ମଧ୍ୟ ଶୀଘ୍ର ଜାଣିପାରିବେ, କାରଣ ପ୍ରଶ୍ନବାଚକରେ ପ୍ରଶ୍ନବାଚକ ଚିହ୍ନ ଥିବ, ନାସ୍ତିରେ ନାହିଁ, ନା, ନୁହେଁ ଥିବ, ବିସ୍ମୟରେ ବିସ୍ମୟବାଚକ ଚିହ୍ନ। ଖାଲି ବିବୃତିଟା ଆମକୁ ଟିକେ କନଫ୍ୟୁଜ୍ କରିବ। ବିବୃତିଟା ବି କିଛି ନୁହେଁ। ଆମେରିକା ପୃଥିବୀର ସବୁଠାରୁ ବିଭବଶାଳୀ ରାଷ୍ଟ୍ର। ଠିକ୍ ଅଛି, ୟାକୁ ପ୍ରଶ୍ନ କଲେ, ଆମେରିକା ପରି ବିଭବଶାଳୀ ରାଷ୍ଟ୍ର ପୃଥିବୀରେ କାହିଁ? ପଚାରୁଛନ୍ତି, ତେଣୁକରି ପ୍ରଶ୍ନବାଚକ, ପ୍ରଶ୍ନ ଚିହ୍ନ। ତାକୁ ନାସ୍ତିବାଚକ କଲେ, ଆମେରିକା ପରି ବିଭବଶାଳୀ ରାଷ୍ଟ୍ର ପୃଥିବୀରେ ନାହିଁ। ତାକୁ ବିସ୍ମୟ କଲେ, ଆମେରିକା କି ବିଭବଶାଳୀ ରାଷ୍ଟ୍ର? ଆମେରିକା କି ବିଭବଶାଳୀ ରାଷ୍ଟ୍ର, ମାନେ ବିସ୍ମୟ ହେଇକି କହୁଛନ୍ତି। ନେକ୍ସଟ ବିବୃତି, ଅହିଂସା ପରମ ଧର୍ମ। ଆଚ୍ଛା, ଠିକ୍ ଅଛି, ଆକୁ ନାସ୍ତି କଲେ, ଅହିଂସା ପରି ଧର୍ମ ନାହିଁ। ନାହିଁ, ନା ଥିଲେ ନାସ୍ତି। ତାକୁ ଯଦି ପ୍ରଶ୍ନ କରିବା, ଅହିଂସାରୁ ବଳି ଧର୍ମ କାହିଁ? ଅହିଂସାରୁ ବଳି ଧର୍ମ କାହିଁ? ଏ ପ୍ରଶ୍ନ। ବିବୃତି, ନେକ୍ସଟ ବିବୃତି, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ପ୍ରଶ୍ନ, ୟାକୁ ପ୍ରଶ୍ନ କଲେ, ଅଚିହ୍ନା ଲୋକକୁ କ'ଣ ବିଶ୍ୱାସ କରାଯାଏ? ୟାକୁ ନାସ୍ତି କଲେ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଏହାକୁ ବିସ୍ମୟ କଲେ, ଅଚିହ୍ନା ଲୋକକୁ କିଏ ବିଶ୍ୱାସ? ଏହା ହେଉଛି ବିସ୍ମୟ। ନେକ୍ସଟ, ଏଠାରେ ଆମେ ସରଳ ବାକ୍ୟକୁ କିପରି ଯୌଗିକ ବାକ୍ୟ କରିବା ଦେଖିବା। ସରଳ ବାକ୍ୟରେ ଆମର ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ବାକ୍ୟ ସରଳ, ଯୌଗିକ, ଜଟିଳ ଏପରି ଭାଗରେ ବିଭକ୍ତ ହୋଇଛି। ତେଣୁକରି ସରଳ ହେଉଛି ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ତାକୁ ଯୌଗିକ କଲେ ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା। ଆମର ଯୌଗିକ ବାକ୍ୟରେ କ'ଣ ହୁଏ ନା ଏବଂ, ହେତୁ, ତେଣୁ, ଏହିପରି ମାତ୍ର ଥିଲେ ଆମର ଯୌଗିକ ବାକ୍ୟ ବୋଲି ଜାଣିବା। ଦେଖିବା ନେକ୍ସଟ ସରଳ ବାକ୍ୟରେ ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ତାକୁ ଯୌଗିକ କଲେ ସନ୍ଧ୍ୟା ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଏବଂ ଲାଗିଲା ଏଠି ଯୌଗିକ। ନେକ୍ସଟ ସରଳ ବାକ୍ୟରେ ଆଉ ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଲା। ତାକୁ ଯୌଗିକ କଲେ ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା। ଏବଂ ଲାଗିଛି, ଇଏ ହେଉଛି ଯୌଗିକ ବାକ୍ୟ। ସରଳରେ ଜାତି ଜାତିକୁ ଏକତା ସୂତ୍ରରେ ବାନ୍ଧି ପାରୁଥିବା ଆନ୍ତର୍ଜାତିକ ଅନୁଷ୍ଠାନଟି ହେଉଛି ମିଳିତ ଜାତିସଂଘ। ତାକୁ ଜଟିଳ କଲେ ଯେଉଁ ଆନ୍ତର୍ଜାତିକ ଅନୁଷ୍ଠାନଟି ଜାତିକୁ ଏକତ୍ର ସୂତ୍ରରେ ବାନ୍ଧି ପାରୁଛି ସେହି ହେଉଛି ମିଳିତ ଜାତିସଂଘ। ଓ ଏବଂ ସେହି, ଯେପରି, ସେପରି, ସେପରି ଥାଏ। ନେକ୍ସଟ ସରଳ, ବିଦ୍ୟା ମନ୍ଦିର ପରି ଦେବ ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଜଟିଳ କଲେ ଯେପରି ବିଦ୍ୟା ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି, ସେହିପରି ଶିକ୍ଷା ମନ୍ଦିରରେ ମଧ୍ୟ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଏଠି ଯେପରି ଅଛି, ମୁଁ କହିଥିଲି ଓ ଏବଂ, ଯେପରି, ସେପରି, ତେଣୁ, କିନ୍ତୁ ଏଗୁଡ଼ିକ ଥିଲେ ଆମର ତାକୁ ଜଟିଳ, ଓ ସରି, ଏଟା ସରଳରୁ ଜଟିଳ, ସରଳରୁ ଯୌଗିକ ଆମେ ପଢ଼ୁଥିଲୁ। ବହୁ ଲୋକ ହିନ୍ଦୀ ଜାଣି ମଧ୍ୟ କହିପାରନ୍ତି ନାହିଁ। ତାକୁ ଯୌଗିକ କଲେ ବହୁ ଲୋକ ହିନ୍ଦୀ ଜାଣନ୍ତି ମାତ୍ର କହିପାରନ୍ତି ନାହିଁ। ମାତ୍ର ଥିଲେ ମୁଁ କହିଥିଲି ତାକୁ ଯୌଗିକ କୁହାଯାଏ। ଯୌଗିକ କ'ଣ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ନୋଟ୍ କରିନେବେ କ'ଣ ନା ଏକାଧିକ ସରଳ ବାକ୍ୟ ମାନେ ଏକରୁ ଅଧିକ ସରଳ ବାକ୍ୟ ଥିଲେ ତାକୁ ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ, ବର୍ଷା ଋତୁ ଆସିବାରୁ କଦମ୍ବ ଫୁଟିଲା। ଯୌଗିକ କଲେ ବର୍ଷା ଋତୁ ଆସିଲା ଓ କଦମ୍ବ ଫୁଟିଲା। ସରଳ, ସମରେଶ ଯାଉ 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 ଗାଡ଼ି ଛାଡ଼ିଦେଲା। ତାକୁ ଯୌଗିକ କଲେ ସମରେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା। ଏବଂ ଅଛି ଯୌଗିକ। ଆରାମସେ ଆପଣମାନେ ଯୌଗିକ ଜାଣିଦେବେ। ଏବଂ, ଓ, ତେଣୁ, ଯେହେତୁ ଏପରି ଥିବ। ସରଳ, ନରପତି ଅତି ସାଧାରଣ ପୋଷାକ ପରିଧାନ ପୂର୍ବକ ଅଶ୍ୱ ଆରୋହଣ କରି ଋଷିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ତାକୁ ଯୌଗିକ କଲେ ନରପତି ଅତି ସାଧାରଣ ପୋଷାକ ପରିଧାନ କଲେ ଓ ଅଶ୍ୱ ଆରୋହଣ କଲେ ଏବଂ ଋଷି ଆଶ୍ରମ ଅଭିମୁଖେ ଯାତ୍ରା କଲେ। ଏଠି ଆମର ବହୁତ ଗୁଡ଼ିଏ ସରଳ ବାକ୍ୟ ଅଛି ଏବଂ ଓ ମଧ୍ୟ ଅଛି, ଏବଂ ମଧ୍ୟ ଅଛି, ଦେଖିବେ ତାକୁ ଯୌଗିକ କହୁ। ନେକ୍ସଟ, ମାଙ୍କର ଡାକ ଶୁଣି ଶ୍ରାବଣୀ ଲୁଗା କାନିରେ ହାତ ପୋଛି ଘର ଭିତରକୁ ଆସିଲା। ତାକୁ ଯୌଗିକ କଲେ ଆମର ଶ୍ରାବଣୀ ମାଙ୍କର ଡାକ ଶୁଣିଲା ଓ ଲୁଗା କାନିରେ ହାତ ପୋଛି ଏବଂ ଘର ଭିତରକୁ ଆସିଲା। ମାନେ କୋଶ୍ଚିନ୍ ଏମିତି ପଡ଼ିଥାଇପାରେ, ମାନେ ସମରେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଏଇଟା ଗୋଟେ କ'ଣ ବାକ୍ୟ? ଯୌଗିକ ବାକ୍ୟ। ଏବଂ ଅଛି, ଏବଂ ସମାପିକା କ୍ରିୟା। ତାପରେ ଦେଖିବା ଆମେ କ'ଣ ନା ସରଳରୁ ଜଟିଳ ବାକ୍ୟରେ ରୂପାନ୍ତରିତ କରିବା। ସରଳରୁ ଆମେ ଯୌଗିକ ଦେଖିଲୁ, ଏବେ ଜଟିଳରେ କିପରି ରୂପାନ୍ତରିତ କରାଯାଏ ଦେଖିବା। ଓକେ, ତ ଆଉ ଅଛି କ'ଣ ସରଳରେ? ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରନ୍ତି। ତାକୁ ଜଟିଳ କଲେ, ଯେଉଁ ଚରିତ୍ରବାନ ଶିକ୍ଷକ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ବା ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ନେକ୍ସଟ ସରଳ, ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ତାକୁ ଜଟିଳ କଲେ, ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସେ ମଦର ଟେରେସା। ଯେ, ସେ, ଯେଉଁ ଏଗୁଡ଼ିକ ଅଛି, ଆପଣମାନେ ଜଟିଳ ବୋଲି ଜାଣିଦେବେ। ତାପରେ ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ତାକୁ ଜଟିଳ କଲେ, ଯେଉଁ ରାମଚନ୍ଦ୍ର ସତ୍ୟପାଳକ ମର୍ଯ୍ୟାଦାବନ୍ତ ଥିଲେ ସେ ମଧ୍ୟ ଆଦର୍ଶ ପ୍ରଜାପାଳକ ଥିଲେ। ଯେ, ସେ, ଯେଉଁ, ଯେପରି, ଏପରି ଥିଲେ ତାକୁ ଆମେ ଜଟିଳ ବୋଲି କହିଥାଉ। ତାପରେ ଆଉ ଈଶ୍ୱର ଦୀନ ଦରିଦ୍ରଙ୍କ ହୃଦୟ ମନ୍ଦିରରେ ବାସ କରନ୍ତି। ତାକୁ ଜଟିଳ କଲେ, ଯେଉଁମାନେ ଦୀନ ଦରିଦ୍ର ସେମାନଙ୍କର ହୃଦୟ ମନ୍ଦିରରେ ଈଶ୍ୱର ବାସ କରନ୍ତି। ଏଠି ଯେଉଁମାନେ ଅଛି, ଯେ, ଯେଉଁ, ଯେପରି, ଯେଉଁମାନେ ଏଗୁଡ଼ିକ ଥିଲେ ଜଟିଳ ବୋଲି ଜାଣିଦେବା ଆମେ। ନେକ୍ସଟ ସରଳରେ, ଜାତି ଜାତିକୁ ଏକତା ସୂତ୍ରରେ ବାନ୍ଧି ପାରୁଥିବା ଆନ୍ତର୍ଜାତିକ ଅନୁଷ୍ଠାନଟି ହେଉଛି ମିଳିତ ଜାତିସଂଘ। ତାକୁ ଜଟିଳ କଲେ, ଯେଉଁ ଆନ୍ତର୍ଜାତିକ ଅନୁଷ୍ଠାନଟି ଜାତିକୁ ଏକତା ସୂତ୍ରରେ ବାନ୍ଧି ପାରୁଛି ସେ ହେଉଛି ମିଳିତ ଜାତିସଂଘ। ଯେଉଁ ଅଛି ଜାଣିଦେବେ। ତାପରେ ସରଳରେ, ବିଦ୍ୟା ମନ୍ଦିର ପରି ଦେବୀ ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଜଟିଳରେ, ଯେଉଁପରି ବିଦ୍ୟା ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି, ସେହିପରି ଶିକ୍ଷା ମନ୍ଦିରରେ ମଧ୍ୟ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଏଠି ଅଛି ଯେଉଁପରି। ତାପରେ ସରଳରେ, ଅମୂଲ୍ୟ ଧନ ସତ୍ୟ ସହିତ ମଣିକାଞ୍ଚନ ସମାନ ନୁହେଁ। ତାକୁ ଜଟିଳ କଲେ, ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। ଏମିତି କହିଥିଲି, ଯେ, ଯେପରି, ଯେଉଁ, ଏମିତି, ଏତେ ଥିଲେ ତାକୁ ଜଟିଳ ବୋଲି ଆମେ ଜାଣିପାରିବା। ନେକ୍ସଟ ସରଳ, ଦିନରେ ଶୋଉଥିବା ଲୋକ ପ୍ରକୃତରେ ଅଳସୁଆ। ତାକୁ ଜଟିଳ କଲେ, ସେହି ଲୋକମାନେ ପ୍ରକୃତରେ ଅଳସୁଆ ଯେଉଁମାନେ ଦିନରେ ଶୁଅନ୍ତି। ସେହି ଅଛି ଏଠି, ସେ, ସେହି, ସେତେ ଏପରି ଥାଏ ଜଟିଳ ବାକ୍ୟରେ। ନେକ୍ସଟ, ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ରରେ ଦେଶକୁ ସ୍ୱାଧୀନ କଲେ। ଜଟିଳ କଲେ, ଅହିଂସା ଏପରି ଏକ ଅସ୍ତ୍ର ଯଦ୍ୱାରା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଏପରି ଅଛି ଏଠି, ତେଣୁକରି ଏଇଟା ଜଟିଳ ବାକ୍ୟ ବୋଲି ଜାଣିପାରିବା। ସରଳ ନେକ୍ସଟ, ସନ୍ଧ୍ୟାବେଳେ ଦେଉଳରେ ଘଣ୍ଟ ବାଜେ। ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ଦେଉଳରେ ଘଣ୍ଟ ବାଜେ। ଜଟିଳ କଲେ, ଯେତେବେଳେ, ସେତେବେଳେ, ଯେ, ଯେପରି, ଯେଉଁ ଏପରି ଥିଲେ ତାକୁ ଆମେ ଜଟିଳ ବାକ୍ୟ ବୋଲି ଜାଣିପାରିବା। ନେକ୍ସଟ, ଏବେ ଯୌଗିକରୁ ସରଳରେ ରୂପାନ୍ତରିତ କରିବା। ସରଳରୁ ଯୌଗିକ ଜାଣିଥିଲୁ, ଏବେ ଯୌଗିକରୁ ସରଳ। ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତାକୁ ସରଳ କଲେ, ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଏଠି ଖାଲି ଏବଂଟା ଉଠେଇଦେବେ। ଯେତେବେଳେ ଯୌଗିକରୁ ଯେଉଁ ସରଳ କହିଥିବ, ଏବଂ, ଏ, ଓ ସେଗୁଡ଼ାକୁ ଉଠେଇଦେଲେ ହେଇଗଲା। ନେକ୍ସଟ, ପିତା ପୁତ୍ରମାନଙ୍କର କଥା ଶୁଣିଲେ ଏବଂ ଉପଦେଶ ଦେଲେ। ସରଳ କଲେ, ପିତା ପୁତ୍ରଙ୍କର କଥା ଶୁଣି ଉପଦେଶ ଦେଲେ, ଏବଂଟା ଉଠେଇ ଦିଆଗଲା। ନେକ୍ସଟ ଯୌଗିକ, ସେ ଭୁଲ କଲା ଏବଂ ଅପମାନ ପାଇଲା। ସରଳ କଲେ, ସେ ଭୁଲ କରିବାରୁ ଅପମାନ ପାଇଲା, କେବଳ ଏବଂ ଉଠାଗଲା। ତାପରେ ସୁଦାମା ଦରିଦ୍ର କିନ୍ତୁ ବନ୍ଧୁବତ୍ସଳ ଥିଲେ। ସୁଦାମା ଦରିଦ୍ର ହେଲେ ହିଁ ବନ୍ଧୁବତ୍ସଳ, କିନ୍ତୁଟା ଉଠେଇ ଦିଆଗଲା। ନେକ୍ସଟ, ଯୌଗିକରୁ ଜଟିଳ ବାକ୍ୟରେ ରୂପାନ୍ତରିତ। କ୍ୱେଶ୍ଚନରେ ପଡ଼ିଥିବ, ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଏହାକୁ ଜଟିଳ ବାକ୍ୟରେ କ'ଣ ହେବ? ଅପସନ୍ରେ ଦେଇଥିବ, ଆପଣମାନେ ଯଦି ଭଲ ଭାବରେ ଜାଣିଥିବେ ତାହେଲେ ଲେଖିପାରିବେ। ଯଦିଓ ମୁଁ କହିଥିଲି ଜଟିଳରେ ଯଦିଓ ସେମିତି ସବୁ କିଛି ଲାଗେ। ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ, ତଥାପି ଅଛି। ତାପରେ ଯୌଗିକ, ସେ ସୁନ୍ଦର ଭାଷଣ ଦେଲେ ଏବଂ ଲୋକେ ତାକୁ ଧନ୍ୟବାଦ କହିଲେ। ଜଟିଳ କଲେ, ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ କେତେ କେତେ ତାଙ୍କୁ ଲୋକ ତାଙ୍କୁ ଧନ୍ୟବାଦ ଦେଲେ। ଯେ ଅଛି, ଯେ ଲଗେଇଦେବା। ଯୌଗିକରେ ପର ଉପକାର କର ଏବଂ ତଦ୍ୱାରା ଧର୍ମାର୍ଜନ କର। ଜଟିଳ କଲେ ତାକୁ, ଯେବେ ପର ଉପକାର କରିବ ତେବେ ଧର୍ମାର୍ଜନ କରିବ। ଯେବେ, ଯେ, ସେ ଏପରି ଥିଲେ ଜଟିଳ ମୁଁ କହିଥିଲି। ନେକ୍ସଟ ଯୌଗିକରେ ତୁମେ ଓ ଦାୟିତ୍ୱ ତୁଲାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇଦିଅ। ତାକୁ ଜଟିଳ କଲେ, ଯଦି ତୁମେ ସେ ଦାୟିତ୍ୱ ତୁଲାଇ ପାରୁନ ତେବେ ଅନ୍ୟକୁ ଦେଇଦିଅ। ଯଦି ଲାଗିଗଲା ଆମେ ଜଟିଳ। ଏବେ ଯୌଗିକରେ କୃଷ୍ଣଙ୍କ ପରି ସୁଦାମା ସାରଥି ଥିଲେ, ସୁତରାଂ ଅର୍ଜୁନ ନ ଜିଣନ୍ତେ କାହିଁକି? ୟେସ୍, ତାକୁ ଜଟିଳ କଲେ, ଯେତେବେଳେ କୃଷ୍ଣଙ୍କ ପରି ସୁଦାମା ସୁଦକ୍ଷ ସାଥିରେ ଥିଲେ, ଅର୍ଜୁନ ନ ଜିଣନ୍ତେ କିପରି? ଏଠି ଯେତେବେଳେ ଲଗେଇଦେଲେ ହେଇଗଲା ଜଟିଳ। ଏହିପରି ଭାବରେ ଆପଣମାନେ ଆରାମସେ ଚିହ୍ନି ପାରିବେ। ଯଦି ଖାଲି ଏକ୍ଜାମ୍ ପୂର୍ବରୁ ଥରେ ଥରେ ରିଡ଼ିଂ କରିଦେଇଥିବେ, ତାହେଲେ ଆରାମସେ ଏକ୍ଜାମ୍ କରିପାରିବେ। ତାପରେ ଜଟିଳରୁ ସରଳ। ଜଟିଳ ଥିଲେ ଜୋର ଯାର ମୂଲକ ତାର। ଜଟିଳ, ତାକୁ ସରଳ କରିବା, ଜୋର ଥିବା ଲୋକର ମୂଲକ ପାଏ। ଓକେ, ଜୋର ଥିଲେ ବା ଲୋକ ମୂଲକ ପାଏ। ନେକ୍ସଟ ଜଟିଳ, ମୁଁ ଯେତେବେଳେ ସମ୍ବଲପୁର ଯାଇଥିଲି ସେତେବେଳେ ବନ୍ଧୁଙ୍କୁ ଦେଖିଲି। ତାକୁ ସରଳ କଲେ, ମୁଁ ସମ୍ବଲପୁର ଯାଇଥିବା ବେଳେ ବନ୍ଧୁଙ୍କୁ ଦେଖିଲି। ନେକ୍ସଟ ଜଟିଳ। ଏଇ ଜଟିଳ ଆଉ ସରଳ ବାଛିବା ଟିକିଏ କଷ୍ଟକର ହେଇଯିବ। ଯଦି ବାରମ୍ବାର ଆପଣମାନେ ରିଡ଼ିଂ କରିଥିବେ ତାହେଲେ ଆରାମସେ କରିପାରିବେ। ଯଦି ଆନ୍ତରିକତାର ସହିତ ତୁମେ ଭଗବାନଙ୍କୁ ଡାକିବ ତେବେ ସେ ନିଶ୍ଚିତ ତୁମ ଡାକ ଶୁଣିବେ। ତାକୁ ସରଳ କଲେ, ତୁମେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକିଲେ ସେ ନିଶ୍ଚିତ ତୁମ ଡାକ ଶୁଣିବେ। ଟିକେ ଏକା ପରି ଲାଗୁଛି ଜଟିଳ ଆଉ ସରଳ। ମୁଁ ବନ୍ଧୁଙ୍କୁ ଯେଉଁ କଥା କହିଲି ତାକୁ ସେ ବିଶ୍ୱାସ କଲେ ନାହିଁ। ସରଳ କଲେ, ବନ୍ଧୁ ମୋ କହିବା କଥା ବିଶ୍ୱାସ କଲେ ନାହିଁ। ତାପରେ ଜଟିଳ ବାକ୍ୟରୁ ଯୌଗିକ ବାକ୍ୟରେ ରୂପାନ୍ତରିତ କରିବା। ଜଟିଳ ବାକ୍ୟରୁ କିପରି ଆମର ଜଟିଳ, ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ ତେବେ ମୁଁ ଆଉ ତୁମକୁ ପଚାରିବି ନାହିଁ। ତାକୁ ଯୌଗିକ କଲେ, ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ତେଣୁ ମୁଁ ଆଉ ତୁମକୁ ପ୍ରଶ୍ନ ପଚାରିବି ନାହିଁ। ଏଠି ଯୌଗିକରେ ତେଣୁ ଲଗେଇଦେବା, ଏ ଏବଂ ତେଣୁ ସେପରି ଥିଲେ ଯୌଗିକ ବାକ୍ୟ। ନେକ୍ସଟ ଜଟିଳ, ଯେତେବେଳେ, ଯେତେବେଳେ, ସେତେବେଳେ ଏପରି ଥିଲେ ଜଟିଳ ମୁଁ କହିଥିଲି। ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ତାକୁ ଯୌଗିକ କଲେ, ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ନେକ୍ସଟ ଜଟିଳ, ଯେଉଁମାନେ ଜୀବନକୁ ଅନିଶ୍ଚିତ ଜାଣି ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନ ମନୋନିବେଶ କରନ୍ତି ସେମାନେ ପ୍ରକୃତରେ ଦୂରଦର୍ଶୀ। ତାକୁ ଯୌଗିକ କଲେ, ଜୀବନ ଅନିଶ୍ଚିତ ଏହା ଜାଣିବା ଲୋକେ ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନର ମନୋନିବେଶନ କରନ୍ତି ଏବଂ ପ୍ରକୃତରେ ସେମାନେ ଦୂରଦର୍ଶୀ। ନେକ୍ସଟ ଜଟିଳ, ସମାଜରେ ଯେଉଁମାନେ ଉଦ୍ଯୋଗୀ ପୁରୁଷ ସେମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ତାକୁ ଯୌଗିକ କଲେ, ସମାଜରେ ଉଦ୍ଯୋଗୀ ପୁରୁଷ ଅଛନ୍ତି ଏବଂ ସେମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।